କ'ଣ ହେଇଛି ମା?
ଏକଥା ତୋ ଗେଲି ଝିଅକୁ ପଚାରେ, ବାହାରେ ସିଏ ଆମ ମୁଣ୍ଡ ତଳକୁ କରିଦେଇଛି।
ଜେଜେମା, ପ୍ଲିଜ୍, ଏଥିରେ ଏତେ ଏକ୍ଜାଜରେଟ୍ କରିବା କିଛି ଦରକାର ନାହିଁ। ଫ୍ରେଣ୍ଡ ସହିତ କଥା ହେବା କ'ଣ ଭୁଲ?
ହଁ, ଭୁଲ। କେହି କାହା ସାଙ୍ଗ ସହିତ ଏମିତି ବେବି ବେବି କହିକିରି କଥା ହୁଅନ୍ତିନି।
ଜେଜେମା, ସେ ବେବି ନୁହଁ, ବେବ୍ସ କହୁଥିଲା। ଆଉ ଆଜିକାଲି ଫ୍ରେଣ୍ଡସ୍ ମାନେ ଏମିତି ହିଁ କଥା ହୁଅନ୍ତି।
ଦେଖୁଛୁ, ଦେଖୁଛୁ ତ ତୋ ଝିଅକୁ କଥା ଏମିତି କହୁଛି ଯେମିତି ପାଟିରେ ବାଟୁଳି ବାଜୁନି।
କ'ଣ ହେଇଛି?
ନା, କିଛି ନାହିଁ, ସେ ଟିକେ।
କ'ଣ କହିଲୁ? ଟିକିଏ? ଆରେ, ବହୁତ ବଡ଼ ପାଲା ହେଇଯାଇଛି ଆଜି।
ମା, ଆପଣ।
ତୁ ଚୁପ୍ ରହ। ମୀର ସବୁ ଜାଣିବା ଦରକାର ନା, ତା ଝିଅ ସ୍କୁଲକୁ ଯାଇକିରି କି ପାଲା କରୁଛି।
ସାବିତ୍ରୀ, ଏ କଥାକୁ ତମେ ଏତେ ଆଗକୁ ବଢ଼େଇବାକୁ କାହିଁ ଚାହୁଁଛ? ଇଏ ତ ଏମିତି କିଛି ଗୋଟେ ବଡ଼ କଥା ନୁହେଁ ନା।
ହେଲେ ଇଏ ତ ସେମିତି କିଛି ଛୋଟ କଥା ନୁହେଁ ନା, ଯାହାକୁ ଦେଖିକିରି ଆମେ ଆଖି ବନ୍ଦ କରିଦବା। ଆରେ, ଆଜି ସେ ପିଲା ଘରକୁ ଛାଡ଼ିବାକୁ ଆସିଲା, କାଲି ବାହାରେ ବୁଲିବେ, ସେତେବେଳେ?
କାହା କଥା କହୁଛ ମା?
ସେଇ ତୋ ଝିଅର ସାଙ୍ଗ, ଯିଏ ତାକୁ ଆଣି ଘର ପାଖରେ ଛାଡ଼ି ଦେଇକିରି ଗଲା।
କ'ଣ, ପିହୁ କା ବାଇକ୍ରେ ବସି ଘରକୁ ଆସିଥିଲା?
ହଁ, ଆଉ ତା କାନ୍ଧ ଉପରେ ଏମିତି ହାତ ରଖିଥିଲା, ସେମିତି ଶାନ୍ତି ଆଜି ପର୍ଯ୍ୟନ୍ତ ବି ତୋ କାନ୍ଧରେ ହାତ ରଖିଛି।
ମୁଁ ପିହୁ ସାଙ୍ଗରେ କଥା ହେଇଯିବି, ତମେ।
ପିହୁ, ପିହୁ, ଏଠିକି ଆସ।
ସେ ଏବେ ସ୍କୁଲରୁ ଫେରିଛି, ହାତ ମୁହଁ ଧୋଉଥିବ।
ପିହୁ!
ଆଜ୍ଞା ପାପା।
ମୁଁ ଏସବୁ କ'ଣ ଶୁଣୁଛି? ତୁ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛୁ ନା ଏସବୁ କାମ କରିବା ପାଇଁ?
ମାମା, ପ୍ଲିଜ୍ ଟ୍ରଷ୍ଟ ମି, ମୁଁ ସତ କଥା କହୁଛି। ମାମା, ମୁଁ କେବେ ସ୍ମୋକ୍ କରେନି, I swear on God.
ମୁଁ ଜାଣିଛି ତୁ କେବେ ବି ଭୁଲ କରିବୁନି ଆଉ ମୋ ପାଖରେ ଆସି କେବେ ମିଛ କହିବୁନି। ମୋର ଯେମିତି ତୋ ଉପରେ ପୁରା ବିଶ୍ୱାସ ଅଛି, ସେମିତି ତୋର ବି ମୋ ଉପରେ ପୁରା ବିଶ୍ୱାସ ରହିବା ଦରକାର।
ଓ ନୋ, ମୋତେ ଲାଗୁଛି ମାମା ପାପାଙ୍କୁ ବୋଧେ ସେଇ ପ୍ୟାକେଟ୍ କଥା କହିଦେଇଛନ୍ତି, ସେଥିପାଇଁ ପାପା ମୋତେ ଏମିତି କ୍ୱେଶ୍ଚିନ୍ କରୁଛନ୍ତି। ଏବେ ମୁଁ କ'ଣ କରିବି? ପାପା, ପାପା, ଆକ୍ଚୁଆଲି।
କହ, କ'ଣ ହେଇଛି?
ପାପା, ମୋ ସେ କ୍ଲାସମେଟ୍।
କ୍ଲାସମେଟ୍ ବୋଲି କ'ଣ ତତେ ଛାଡ଼ିବା ପାଇଁ ଘର ପର୍ଯ୍ୟନ୍ତ ଆସିବ? ମୁଁ ତତେ ପାଠ ପଢ଼ିବା ପାଇଁ ସ୍କୁଲ ପଠାଉଛି, ସାଙ୍ଗମାନଙ୍କ ସହିତ ବାଇକ୍ରେ ବୁଲିବା ପାଇଁ ନୁହେଁ। ମୁଁ ତତେ କିଛି କହୁନି, ତା ମାନେ ନୁହଁ ଯେ ମୁଁ ତୋ ବିଷୟରେ କିଛି ଖବର ରଖୁନି। ତୁ ସ୍କୁଲରେ କ'ଣ କ'ଣ କରୁଛୁ ସବୁ ଇନଫର୍ମେସନ୍ ମୋ ପାଖରେ ଅଛି। ଆଜି ଯାହା ହେଲା ଏଇଟା ଯେମିତି ସେକେଣ୍ଡ ଟାଇମ୍ ନ ହୁଏ, କ୍ଲିଅର?
ପାପା, ସେ ମୋର ଫ୍ରେଣ୍ଡ, ଆଉ ଫ୍ରେଣ୍ଡ କ'ଣ ଘର ପର୍ଯ୍ୟନ୍ତ ଡ୍ରପ୍ କରିବା ପାଇଁ ବି ଆସିପାରିବନି?
ନା, ଆସିପାରିବନି। କାହିଁକି ନା ମୁଁ ଚାହେଁନି କି ଆମ କଲୋନୀ ଲୋକଙ୍କୁ ତୋ ବିଷୟରେ କିଛି ଏପଟ ସେପଟ କଥା କହିବା ପାଇଁ ସୁଯୋଗ ମିଳୁ।
ପାପା, ତମେ ଯେତେବେଳେ ବେଷ୍ଟିଙ୍କ ସହିତ ଆମ ଘରକୁ ଆସୁଛ, ସେତେବେଳେ କଲୋନୀ ଲୋକମାନେ କିଛି ବି କହୁନାହାନ୍ତି। ତମେ ତମ ଫ୍ରେଣ୍ଡକୁ ପିକ୍ ଆଣ୍ଡ ଡ୍ରପ୍ କରିପାରିବ, ଆମ ଘରକୁ ଆଣିପାରିବ, ହେଲେ ମୁଁ ମୋ ଫ୍ରେଣ୍ଡ ସହିତ ବାଇକ୍ରେ ବସିକି ଘର ପର୍ଯ୍ୟନ୍ତ ଆସିପାରିବିନି? ତମେ ସେମିତି କଲେ ଠିକ୍ ଆଉ ମୁଁ ସେମିତି କଲେ ଭୁଲ?
Enough! ତୁ ଏବେ ଏତେ ବଡ଼ ହେଇଗଲୁଣୁ, ତୁ ମୋତେ ଶିଖେଇବୁ କୋଉଟା ଠିକ୍ ଆଉ କୋଉଟା ଭୁଲ?
ତମମାନଙ୍କୁ ମୁଁ ଭଲ ପାଏ, ତମମାନଙ୍କ ସବୁ କଥା ରଖେ, କିନ୍ତୁ ତା ମାନେ ନୁହେଁ ଯେ ତମମାନେ ମୋ ମୁଣ୍ଡ ଉପରେ ବସିବ। ଗୋଟେ କଥା ଭଲ କରି ମନେ ରଖ, ଆଜି ପରଠାରୁ ଏଭଳି ଇନଡିସିପ୍ଲିନ କେବେ ବି ଟଲରେଟ୍ କରିବିନି। ଆଉ ଇଏ କଥା ବି ଯେମିତି କେବେ ବି ତୁ ନ ଭୁଲୁ ଯେ ମୁଁ ହେଉଛି ତୋର ପାପା।
ସରି ପାପା।
ମିହିର ଅଫିସ ଯାଉଛି, ଘରର ସବୁ କାମ ସମ୍ଭାଳୁଛି, ଆଉ ତୋ ଦାୟିତ୍ୱ ହେଲା ଘର ସମ୍ଭାଳିବା, ପିଲାମାନଙ୍କୁ ଠିକ ଶାସନରେ ରଖିବା ଆଉ ଭଲ ସଂସ୍କାର ଦବା। ହେଲେ ଘର ଭିତରେ ଏସବୁ କ'ଣ ଚାଲିଛି? ହଁ, କାଲି ବଡ଼ ପୁଅ ଘର ଛାଡ଼ିକିରି ଯାଇଥିଲା, ଆଜି ଝିଅ ବାପ ମୁହଁରେ ଜବାବ ଦଉଛି। ଏସବୁ କ'ଣ ଚାଲିଛି? ତୁ ପିଲାଙ୍କୁ ଏଇ ଶିକ୍ଷା ଦଉଛୁ? ହଁ, ଏବେ ବି ସମୟ ଅଛି, ତୋ ପିଲାଙ୍କୁ ଶାସନ କରେ ଆଉ ସେମାନଙ୍କୁ ଠିକ ରାସ୍ତାରେ ଆଣେ। ନେଡ଼ି ଗୁଡ଼ କହୁଣିକି ବୋହିଗଲେ ବସିକିରି କାନ୍ଦୁଥିବୁ। ହଁ।
ସାବିତ୍ରୀ, ଛୋଟ ପିଲା, ଛୋଟ ପିଲାମାନେ ଏମିତି ଛୋଟ ବଡ଼ ଭୁଲ କରିଦିଅନ୍ତି।
ମୁଁ ବି ଦିନେ ଛୋଟ ଥିଲି, ହେଲେ ବାପ ମାଙ୍କ ମୁହଁରେ ଜବାବ ଦଉନଥିଲି କି ମୋ ପିଲାମାନେ ବି ସେମିତି କରନ୍ତିନି। କାହିଁକି ନା ଆମକୁ ଆମ ମା ଠିକ ସଂସ୍କାର ଦେଇଛି, ଆଉ ମୁଁ ବି ମୋ ପିଲାମାନଙ୍କୁ ଠିକ ସଂସ୍କାର ଦେଇଛି। ତାହେଲେ ମୋ ବୋହୂ କାହିଁକି ତା ପିଲାମାନଙ୍କୁ ଠିକ ସଂସ୍କାର ଦେଇପାରିବନି?
ପିହୁ, ପିହୁ, ଶୁଣ ଟିକେ। ପିହୁ, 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 ବଡ଼ମାନଙ୍କୁ କ'ଣ ଏମିତି ବ୍ୟବହାର କରନ୍ତି? ଦେଖ ପିହୁ, ତୋ ପାପା ଜୟ ପାଇଁ ବହୁତ ମନ ଦୁଃଖରେ ଅଛନ୍ତି, ତୁ ସବୁ ଜାଣିଛୁ। ଆଉ ଏବେ ପୁଣି ତୁ ଏମିତି କଥାବାର୍ତ୍ତା କରିକି ଆସିଲୁ, ତାଙ୍କୁ କେତେ କଷ୍ଟ ହେଇଥିବ। ପିହୁ, ସେ ତତେ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ତତେ ଏମିତି ବୁଝେଇକି କହୁଥିଲେ।
ତା ମାନେ ତମେ ମତେ କହୁଛ କି ମୁଁ ଭୁଲ କରିଛି?
ନା ପିହୁ, ତୋର ଏଥିରେ କିଛି ଭୁଲ ନାହିଁ, ହେଲେ ତୋ କଥା କହିବାର ଶୈଳୀ ଏକଦମ ଭୁଲ ଥିଲା। ଦେଖ, ତୁ ତୋ ମନ କଥା କହ, ହେଲେ ଠିକ ଢଙ୍ଗରେ ଠିକ ଶୈଳୀରେ କହ, ଗୁରୁଜନମାନଙ୍କୁ ସମ୍ମାନ ଦେଇକି କହ, ନହେଲେ।
ମାମା ପ୍ଲିଜ୍, ଆଉ ଏଇଠି ଡ୍ରାମା କରନି। ମାମା, ତମେ ମୋତେ କ'ଣ କହୁଥିଲ? ତମେ ମୋ ଫ୍ରେଣ୍ଡ ହେବାକୁ ଚାହୁଁଛ, but you can't, you can't. ତମେ ପାପାଙ୍କର ୱାଇଫ୍ ହେଇପାରିବ, ଜେଜେମାଙ୍କର ବୋହୂ ହେଇପାରିବ, ହେଲେ ତମ ପିଲାମାନଙ୍କର ଫ୍ରେଣ୍ଡ କେବେ ବି ହେଇପାରିବନି।
ତୁ ଏ କ'ଣ କହୁଛୁ ପିହୁ?
ମୁଁ ଠିକ୍ କହୁଛି ମାମା, କାହିଁକି ନା ଫ୍ରେଣ୍ଡସ୍ ମାନେ ଜଣେ ଆଉ ଜଣଙ୍କ ସିକ୍ରେଟ୍ ଜାଣିଥାନ୍ତି ସତ, ହେଲେ କାହାକୁ କୁହନ୍ତିନି। ହେଲେ ତମେ ତ ସବୁ କଥା ଯାଇ ପାପାଙ୍କୁ କହିଦିଅ। ସେଇଥିପାଇଁ ତ ପାପା ଆଜି କହିଲେ କି ମୋ ସ୍କୁଲର ସବୁ ଇନଫର୍ମେସନ୍ ତାଙ୍କ ପାଖରେ ଅଛି।
ନା, ତୁ ଭୁଲ ବୁଝୁଛୁ। ମୁଁ ଖାଲି ବାପାଙ୍କୁ ତୋ ପରୀକ୍ଷା ନମ୍ବର, ତୋ ରିପୋର୍ଟ କାର୍ଡ, ଏଇସବୁ ଛୋଟ ଛୋଟ କଥା କହେ।
କାହିଁକି ତମେ ସେମିତି କର? ତମେ ସବୁ ଛୋଟ ଛୋଟ କଥା ଯାଇ ପାପାଙ୍କୁ କାହିଁକି କୁହ? ଏସବୁ କହିବା କ'ଣ ଦରକାର? ଆଣ୍ଡ I M sure ତମେ ସେଇ ପ୍ୟାକେଟ୍ କଥା ବି ପାପାଙ୍କୁ କହିଦେଇଥିବ।
ନା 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 ପିହୁ, ମୁଁ ସେ କଥା ଜମା ବି କହିନି ବାପାଙ୍କୁ।
ଏବେ ଯଦି କହିନ, ଆଉ ଟିକେ ପରେ ଯାଇ କହିଦେବ। ମୁଁ ଜାଣିଛି, କାହିଁକି ତମକୁ ଏଥିରେ କିଛି ବି ଫରକ ପଡ଼େନି। ମୁଁ କ'ଣ ଚାହେଁ, ମୁଁ କ'ଣ ଫିଲ୍ କରେ, ସେଥିପାଇଁ ତମର କିଛି ବି ଟେନସନ୍ ନାହିଁ। ସେଇଥିପାଇଁ ତ ତମେ ଜେଜେମାଙ୍କ ସାଇଡ୍ ନେଇଗଲ। ଜେଜେମା ଭୁଲ କରିଥିଲେ, ହେଲେ ତମେ ମୋତେ କହିଲ ତାଙ୍କୁ ସରି କହିବା ପାଇଁ। ବେଳେବେଳେ ତ ମୋତେ ଏମିତି ଲାଗେ କି ତମେ ମୋତେ ଟିକିଏ ବି ଭଲ ପାଅନି, ଖାଲି ତମ ପୁଅମାନଙ୍କୁ ଭଲ ପାଅ।
ତୋ ମୁଣ୍ଡ ଖରାପ ହେଇଯାଇଛି କି ପିହୁ? ତୁ ଏମିତି କଥା ଚିନ୍ତା କରୁଛୁ କେମିତି?
କାହିଁକି ତମେ ସବୁବେଳେ ଏମିତି ହିଁ କାମ କର? ତମେ ଜୟ ଭାଇଙ୍କ ପାଇଁ ଚିନ୍ତା କର, ତମେ ରାଜ ଭାଇଙ୍କ ପାଇଁ ଚିନ୍ତା କର, ହେଲେ ତମେ ମୋ ପାଇଁ ବିଲକୁଲ ବି ଚିନ୍ତା କରନି। ସେଇଥିପାଇଁ ତ ମୁଁ ମନା କରିସାରିବା ପରେ ବି ତମେ ସ୍କୁଲ ଫନ୍ ଫେୟାରରେ ପାର୍ଟିସିପେଟ୍ କଲ। ମୁଁ ମନା କରିସାରିବା ପରେ ବି ତମେ ସ୍କୁଲରେ ଯାଇ ଜବ୍ କଲ, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ବି ମୋ ଫ୍ରେଣ୍ଡସ୍ ମାନେ ମୋତେ ଟ୍ରୋଲ୍ କରୁଛନ୍ତି। ହେଲେ ତମକୁ ତମକୁ କିଛି ବି ଫରକ ପଡ଼େନି, କାହିଁକି ନା ତମ ପାଇଁ ତମ ଝିଅର ଖୁସିଠୁ ତମ ଜବ୍ଟା ବେଶୀ ଇମ୍ପର୍ଟାଣ୍ଟ। ପାପା ମନା କରିସାରିବା ପରେ ବି ତମେ ଜୟ ଭାଇଙ୍କ ପାଇଁ ତାନିଆଙ୍କ ଘରକୁ ପଳେଇଲ ଆଉ ତାଙ୍କୁ ଘରକୁ ଧରି ପଳେଇ ଆସିଲ। ହେଲେ ତମେ ଆଜି ପାପାଙ୍କ ସାମ୍ନାରେ ମୋ ପାଇଁ କିଛି ବି ଷ୍ଟାଣ୍ଡ ନେଲନି, ତମେ ପାପାଙ୍କ ଆଗରେ କିଛି ବି କହିଲନି। ଭାଇର ଗର୍ଲଫ୍ରେଣ୍ଡ ଆମ ଘରକୁ ଆସିଲେ ହେଲେ କାହାକୁ ବି କିଛି ପ୍ରୋବ୍ଲେମ୍ ହେଲାନି, ବଟ୍ ମୋ ଫ୍ରେଣ୍ଡ ଗେଟ୍ ସାମ୍ନାକୁ ମୋତେ ଡ୍ରପ୍ କରିବା ପାଇଁ ଆସିଲା, ସମସ୍ତେ ମୋତେ କଥା ଶୁଣେଇଦେଲେ। ଆଉ ଏତେ ସବୁ ହେଇସାରିବା ପରେ ତମେ ଆସି ମୋତେ ଲେକ୍ଚର ଦଉଛ। Wow wow, you are great, you are really great. ରାଜ ଭାଇ କୁହନ୍ତି ନା ତାଙ୍କ ମାମା ଦୁନିଆର ସବୁଠୁ ବେଷ୍ଟ ମାମା। ଆକ୍ଚୁଆଲି ତାଙ୍କ ମାମା ଦୁନିଆର ସବୁଠୁ ବେଷ୍ଟ ମାମା। ତାଙ୍କ ମାମା ହେଉଛନ୍ତି star. You know what ମାମା, ତମେ ଖାଲି ଜୟ ଭାଇ ଆଉ ରାଜ ଭାଇଙ୍କର ମାମା ହେଇ ରହିଯାଇଛ, ତମେ ମୋ ମାମା କେବେ ବି ହେଇପାରୁନ। ତମେ ମୋତେ ଜନ୍ମ କରିଛ ସତ, ହେଲେ ତମେ କେବେ ବି ମୋ ମାମା ହେଇପାରିନ ଆଉ ଆଗକୁ ବି କେବେ ମୋ ମାମା ହେଇପାରିବନି। That's why I hate you. I hate you, Mama.
Pihu, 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 ମୋ କଥା। ତୁ ଯେତେବେଳେ ପେଟରେ ଥିଲୁ, କେହି ଗୋଟେ ବି କଡ଼ା କଥା କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ କାନରେ ହାତ ଦେଇ ଦଉଥିଲି, କାହିଁକି ନା ମୁଁ କେବେ ବି ଚାହୁଁନଥିଲି ତୁ କାହାରି କଡ଼ା କଥା ଶୁଣି। ଆଉ ଆଜି ଏତେ ସହଜରେ ତୁ ମତେ ଏତେ ବଡ଼ କଡ଼ା କଥା କହିକି ପଳେଇଲୁ। I hate you. I hate you.
ଭଲ ହେଲା ତୁ ପିହୁକୁ ପାଟି କଲୁ। ପିଲାମାନଙ୍କର ଏମିତି ଛୋଟିଆ ଛୋଟିଆ ଭୁଲ ସେମାନଙ୍କୁ କେତେ ଯେ ବିଗାଡ଼ି ଦିଏ ଜାଣି ହୁଏନି।
ଆପଣ ଏକଦମ ଠିକ୍ କହିଛନ୍ତି ମା। ହେଲେ ଖାଲି ପିଲାମାନଙ୍କୁ ନୁହଁ, ବଡ଼ମାନଙ୍କୁ ବି ଏମିତି ଛୋଟ ଛୋଟ ଭୁଲ କେତେବେଳେ ଯେ ବିଗାଡ଼ି ଦିଏ ସେ କଥା ବି ଜଣାପଡ଼େନି। ମୁଁ ଗୋଟେ ମିଟିଂ ପାଇଁ ଆସିଥିଲି, ହେଲେ ଏଠି ଆମର ଏମିତି ଦେଖା ହେବ ବୋଲି ମୁଁ କେବେ ବି ଭାବିନଥିଲି। See you soon.
Sanjay, ଏବେ ଆମେ ଗୁଡ଼ିକି ଛାଡ଼ିବାକୁ ଯିବା ପାଇଁ ବାହାରିଥିଲୁ।
ଲାଗୁଛି ମୁଁ ଏମିତି ହଠାତ୍ ଆସିଗଲି ବୋଲି ଆପଣମାନେ ଟେନସନ୍ ହେଇଗଲେ।
ନାଇଁ ନାଇଁ ସଞ୍ଜୟ, ତମେ ଏମିତି କାହିଁ କହୁଛ? ଘରକୁ ଜୋଇଁ ପୁଅ ଆସିଲେ କିଏ କ'ଣ ଟେନସନ୍ ହେଇଯାଏ? ବରଂ ଖୁସି ହୁଅନ୍ତି।
ହେଲେ ଟିକେ କଷ୍ଟ ତ ନିଶ୍ଚୟ ହେଇଛି। ନାଇଁ, ଆକ୍ଚୁଆଲି ଟ୍ରାଫିକ୍ ଜାମ୍ ଥିଲା ତ ମୋତେ ଆସିବା ପାଇଁ ଟିକେ କଷ୍ଟ ହେଲା।
ଆଜିକାଲି ଲୋକମାନଙ୍କ କଥା କୁହନି, ବଡ଼ ଲୋକମାନେ ବି ଛୋଟ ପିଲାଙ୍କ ଭଳି କାମ କରୁଛନ୍ତି, ଗାଡ଼ି ଏଠି ସେଠି ରଖିଦେଇ ଯାଉଛନ୍ତି, ସେଇଥିପାଇଁ ଜାମ୍ ହଉଛି।
ସଞ୍ଜୟ।
ନମସ୍କାର ଭାଉଜ।
ତମେ କେତେବେଳେ ଆସିଲ?
ଏଇ ଟିକେ ଆଗରୁ ହିଁ ଆସିଲି।
ତମେ ଫୋନରେ କହିନଥିଲ ତ ତମେ ଆସୁଛ ବୋଲି? ସବୁ ଠିକ୍ ଅଛି ତ?
କଥାଟା ସେତିକି ଜରୁରୀ ବୋଲି ହଠାତ୍ ଆସିବାକୁ ପଡ଼ିଲା, ନ ଆସିଥିଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ସଞ୍ଜୟ, ଆରେ କ'ଣ ହେଇଛି ତାକୁ କୁହ।
ଏ ଦେଖନ୍ତୁ, କୃଷ୍ଣା ଡାଇରୀର ସବୁଠୁ ଫେମସ୍ ଆଇସ୍କ୍ରିମ୍। ଲେଟ୍ ହେଇଯାଇଥିଲେ ମେଲ୍ଟ ହେଇଯାଇଥାନ୍ତା।
ଆଚ୍ଛା, ସେଇଥିପାଇଁ ତମେ ଏମିତି ତରବର ହେଇକିରି ଆସିଛ ନାଇଁ?
ମୁଁ ତ ଡରି ଯାଇଥିଲି ସଞ୍ଜୟ, ମୋତେ ଲାଗିଲା କୋଉଠି ଗୋଟେ କ'ଣ ବହୁତ ବଡ଼ ଅସୁବିଧା ହେଇଯାଇଛି ବୋଧେ।
ହୁଁ, ହେଇଛି ନା। ମିହିର ଭାଇ ଆଜି ଧରା ପଡ଼ିଯାଇଛନ୍ତି। ନାଇଁ, ମାନେ ଘରେ ଧରା ପଡ଼ିଯାଇଛନ୍ତି, କାହିଁକିନା ଭାଇ ସବୁବେଳେ ଅଫିସରୁ ଲେଟ୍ରେ ଆସନ୍ତି ନା, ସେଥିପାଇଁ କହିଲି।
ଆଚ୍ଛା ଆଚ୍ଛା, ବୁଝିଗଲି ବୁଝିଗଲି।
ଆଚ୍ଛା ଆଚ୍ଛା, ଏବେ ବୁଝିଲି। ସଞ୍ଜୟ, ତମେ ବି ନା, ତମେ ବସ, ମୁଁ ତମ ପାଇଁ କ'ଣ ଖାଇବା ନେଇକି ଆସୁଛି। ଆଉ ସେ ଆଇସ୍କ୍ରିମଟା ଦିଅ, ମୁଁ ଫ୍ରିଜରେ ରଖିଦିଏ, ନହେଲେ ତରଳି ଯିବ। ଦିଅ, ବସ।
ମା, ଶାନ୍ତି ଖାଇବା ନେଇକି ଆସିବା ଭିତରେ ସଞ୍ଜୟ ଆଉ ମୁଁ ଟିକେ ବାହାରେ କଥା ହେଉଛୁ।
ହଁ ହଁ, ତମେମାନେ ଯାଅ, ଶାନ୍ତିକି ଟିକେ ସମୟ ଲାଗିବ। ସଞ୍ଜୟ ଯା, ମିହିରର ତମର କଥା ହବ, ଯା।
ଆସ।
ଭାଇ।
ସଞ୍ଜୟ, ବେଳେବେଳେ ଆମେ ଆଖିରେ ଦେଖିଥିବା ଜିନିଷ ଗୁଡ଼ା ବି ଭୁଲ ହେଇଯାଏ। ଆମେ ଯାହା ଭାବୁ ସେୟା ହେଇନଥାଏ। ସେତେବେଳେ ରୀତିକା ଟିକେ ବ୍ୟସ୍ତ ଥିଲେ, ଟେନସନ୍ ବି ଥିଲେ, ସେ ତାଙ୍କ ପ୍ରୋବ୍ଲେମ୍ ମୋତେ ସେୟାର କରୁଥିଲେ, ଆଉ ମୁଁ ତାଙ୍କୁ ଆଶ୍ୱାସନା ଦେବା ପାଇଁ ଯାଇ ଟିକେ ଓଭର ରିଆକ୍ଟ କରିଗଲି। I mean, କହୁ କହୁ ବୋଧେ ଟିକେ ଅଧିକା କହିଗଲି। କିନ୍ତୁ ସତ କଥା କହିବାକୁ ଗଲେ ସିଏ ମୋର ବହୁତ ଭଲ ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ।
ସଞ୍ଜୟ ଯେତେବେଳେ କାଲି ଫୋନ୍ କରିଥିଲେ ବହୁତ ଟେନସନରେ ଜଣାପଡ଼ୁଥିଲେ, ଆଉ ଆଜି ହଠାତ୍ ଘରକୁ ପଳେଇ ଆସିଲେ। ତାଙ୍କ କଥାବାର୍ତ୍ତା ମୋତେ ଟିକେ ଅଲଗା ଅଲଗା ଲାଗୁଛି, ନିଶ୍ଚୟ କିଛି ଗୋଟେ କଥା ଅଛି।
ଏସବୁ ବହୁତ ଛୋଟ କଥା ସଞ୍ଜୟ। ରୀତିକାଙ୍କ ସହିତ ମୋ ଫ୍ରେଣ୍ଡସିପ୍କୁ ତୁମେ ଭୁଲ ବୁଝାନି।
ମୁଁ ବି ଭଗବାନଙ୍କୁ ଡାକୁଛି ମୋ ଭାବନାଟା ଭୁଲ ହେଇଥାଉ ମିହିର ଭାଇ, ହେଲେ ମୁଁ ଯାହା ଦେଖିଲି ଆଉ ଯାହା ଶୁଣିଲି ସେସବୁକୁ ଭୁଲ ଭାବିବାଟା ଏତେ ସହଜ ନୁହେଁ। ହେଲେ ହଁ, କିନ୍ତୁ ମୁଁ ଏତିକି କହିବି ଯେ ମୋର ଏମିତି ଭାବିବା ଆଉ ତମର ଏଇ ସମ୍ପର୍କ ଭିତରେ କେଉଁଟା ତ ଗୋଟେ ନିଶ୍ଚୟ ଭୁଲ ଅଛି।
କମନ୍ ସଞ୍ଜୟ, ତମେ ବହୁତ ଭଲ ଭାବେ ଜାଣିଛ ଯେ ରୀତିକା ଆମ ଘରକୁ କେତେ ବର୍ଷ ହେଲାଣି ଆସୁଛନ୍ତି। She is my friend. In fact ମୁଁ ତ କହିବି ସେ ଶାନ୍ତିଙ୍କର ବେଶୀ ଭଲ ସାଙ୍ଗ। She is our family friend. ଏ କଥା ତ ତୁମେ ଭଲ ଭାବେ ଜାଣିଥିବ।
ମିହିର ଭାଇ, ମୁଁ ତମକୁ ଏକ୍ସପ୍ଲାନେସନ୍ ମାଗୁନି, ବାସ୍ ଖାଲି ଏତିକି କହୁଛି ଯେ ଫ୍ୟାମିଲି ଫ୍ରେଣ୍ଡ ଆଉ ଫ୍ୟାମିଲି ଭିତରେ ବହୁତ ଫରକ ଥାଏ, ଆଉ ଏଇ ଫରକଟା ତମେ ଯେମିତି ନ ଭୁଲିଯିବା ଦରକାର।
ଯେତେବେଳେ ଦେଖୁଛି ତମେ ପଡ଼ିଯାଉଛ, ଲାଗୁଛି ବୋଧେ ଶସ୍ତା ନିଶା କରୁଛ।
ଯେତେବେଳେ ଦେଖୁଛି ତମେ ମୋତେ ଦେଖି ଭୋ ଭୋ ହଉଛ, ତମକୁ ବୋଧେ ପାଗଳ କୁକୁର କାମୁଡ଼ି ଦେଇଛି। ଆଉ ତମ ପାଇଁ ମୁଁ ଗୋଡ଼ ବି ମାଡ଼ ହେଇଗଲା। କେବେ କାହାର ଭଲ ଦେଖିପାରୁନି ନା ତମେ?
ଗୋଟେ ସାମାନ୍ୟ ସୁଟକେସରେ ଝୁଣ୍ଟି ପଡ଼ିଲ, ହେଲେ ଏମିତି ବିହେଭ୍ କରୁଛ ଯେମିତି ଟ୍ରକ୍ ସହିତ ଧକ୍କା ହେଇଗଲା।
ହଁ, କିଛି ଅସମ୍ଭବ କଥା ନୁହଁ। ତମକୁ ସୁଯୋଗ ମିଳିଲେ ନା ତ ମୋ ଉପରେ ଟ୍ରକ୍ ବି ଚଢ଼େଇ ଦବ। ଆରେ ଭଗବାନ ତମକୁ ଏତେ ଭଲ, ଏତେ ବଡ଼ ଦିଟା ଆଖି ଦେଇଛନ୍ତି, ରାସ୍ତାରେ ଯିବା ଆସିବା କରିଲା ବେଳେ ମଣିଷ ଦେଖିପାରୁନ ତମେ?
ଇନଡାଇରେକ୍ଟଲି ମୋ ଆଖିର ପ୍ରଶଂସା କରୁଛ?
ନାଇଁ, ମାନେ ସେ
ସେ ଡାଇଲଗ ଭୁଲିଗଲ? ପରେ ମେସେଜ କରି କହିଦେବ, ନମ୍ବର ଦେବି।
ହଁ।
ମା, ଆପଣଙ୍କ ପୁଅ ଆଉ ସଞ୍ଜୟ
ସେପଟେ ଅଛନ୍ତି।
ଆପଣମାନେ ଚା ପିଅନ୍ତୁ, ମୁଁ ତାଙ୍କୁ ସେପଟେ ଜଳଖିଆ ଦେଇ ଦେଇକି ଆସୁଛି।
ମିହିର ଭାଇ, ତମେ ମୋ ଠାରୁ ବୟସରେ ବହୁତ ବଡ଼, ମୁଁ ତମକୁ ବୁଝେଇ ପାରିବିନି, ବାସ୍ ଖାଲି ଗୋଟେ ରିକ୍ୱେଷ୍ଟ କରିବି। ଘର ଯେତେବେଳେ ଗୋଟେ ଛୋଟ ପିଲା ଭୁଲ କରେ, ସେ ଭୁଲ ପାଇଁ ତାକୁ ପନିଶମେଣ୍ଟ ମିଳେ। ହେଲେ ଘର ଯେତେବେଳେ ଜଣେ ମୁରବୀ ଭୁଲ କରନ୍ତି, ସେ ଭୁଲ ପାଇଁ ସାରା ପରିବାରକୁ ପନିଶମେଣ୍ଟ ଭୋଗିବାକୁ ପଡ଼େ। ମୁଁ ଆଉ ତମ ଭଉଣୀ ଆମେ ଦୁଇ ଜଣ ଅଫିସ୍ ଯାଉ। ଆମର ବହୁତ ସାରା କଲିଗ୍ସ ଅଛନ୍ତି, ବହୁତ ଜଣ ଫ୍ରେଣ୍ଡସ୍ ଅଛନ୍ତି। ହେଲେ ଆମେ ଦୁଇ ଜଣ ଗୋଟିଏ କଥା ଭଲ ଭାବରେ ବୁଝିଛୁ, ଆମର ବହୁତ ଜଣ ସାଙ୍ଗରେ ଫ୍ରେଣ୍ଡସିପ୍ ଥାଇପାରେ ସତ, ହେଲେ ରିଲେସନସିପ୍ ଆଉ କମିଟମେଣ୍ଟ କେବଳ ଆମ ଦୁଇ ଜଣଙ୍କ ଭିତରେ ହିଁ ରହିବ। ଆମ ଦୁଇ ଜଣଙ୍କର ପରସ୍ପର ଉପରେ ବହୁତ ବିଶ୍ୱାସ ଅଛି, ଆଉ ଆମେ ଏ କଥା ବି ଜାଣିଛୁ ଯେ ଆମ ଦୁଇ ଜଣଙ୍କ ଭିତରୁ କାହାର ବି ବିଶ୍ୱାସ ଭାଙ୍ଗିଯିବ, ସେଦିନ ଆମ ଘର ବି ଭାଙ୍ଗିଯିବ। ସରି ଭାଇ, ମୁଁ ସାନ ହେଇକି ବି ତୁମକୁ ଏସବୁ କଥା କହିବାକୁ ପଡ଼ୁଛି। ତମେ ଭଲ ଭାବରେ ଜାଣିଛ ଭାଉଜଙ୍କୁ ମୁଁ ମୋ ବଡ଼ ଭଉଣୀ ବୋଲି ଭାବେ, ହେଲେ ଏବେ ତା ପରିବାରକୁ ନେଇ, ତା ବିଶ୍ୱାସକୁ ନେଇ କଥା ଉଠିଛି। ଏବେ ତମ ସାମ୍ନାରେ ତମ ଭଉଣୀଙ୍କର ସ୍ୱାମୀ ନୁହଁ, ବରଂ ତମ ସ୍ତ୍ରୀଙ୍କର ଭାଇ ହେଇକି ଠିଆ ହେଇଛି। ମୁଁ ତମକୁ ଖାଲି ଏତିକି କହିବାକୁ ଚାହେଁ ମିହିର ଭାଇ, ମୋ ଭଉଣୀର ମନ ଆଉ ଘର ଯେମିତି ନ ଭାଙ୍ଗେ।
ସରି, ତମେମାନେ କ'ଣ ଗୋଟେ ଜରୁରୀ କଥା ହେଉଥିଲ ଆଉ ମୁଁ ମଝିରେ ପଳେଇ ଆସିଲି।
ନାଇଁ ଭାଉଜ, ତମେ ନୁହଁ, ବରଂ ଏବେ ଆଉ ଜଣେ ମଝିରେ ଆସିଯାଇଛି।
କିଏ?
କାମ ଆଉ କିଏ?
ସଞ୍ଜୟ, ତମେ ବି ନା?
ଏବେ ଆମେ ତ ସେଇ କାମ ବିଷୟରେ ହିଁ କଥା ହେଉଥିଲୁ।
ଇଏ?
ଭାଉଜ, ତମେ ଚାଲ, ଆମେ ଭିତରକୁ ଯାଉଛୁ।
ଶୀଘ୍ର ଆସ, ନହେଲେ ଥଣ୍ଡା ହେଇଯିବ।
ଶାନ୍ତି ଭାଉଜଙ୍କ ଭଳି ସ୍ତ୍ରୀ ଭାଗ୍ୟବାନ ଲୋକମାନଙ୍କୁ ହିଁ ମିଳନ୍ତି। ତେବେ ତମେ ତମ ଭାଗ୍ୟକୁ ଭାଲ୍ୟୁ କରିବା ଶିଖିଯାଅ, ସମସ୍ତଙ୍କ ପାଇଁ ଭଲ ହେବ, ତମ ପାଇଁ ବି ଆଉ ପରିବାର ପାଇଁ ବି।